ହାଇ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଯେଉଁ ବିଚିତ୍ରାସୃଷ୍ଟିଟା ଅଛି, ସେଇ ପାଠକୁ ଆମେ ଅଧ୍ୟୟନ କରିବା। ଏଥିରେ ଦେଖିବା କିପରି ଭାବରେ ଗୋଟିଏ ପକ୍ଷୀ ଆଉ ଭଗବାନଙ୍କ ଉପରେ ତାର ଆସ୍ଥାଟା ଅଛି, ତାର ଖଞ୍ଜନ ମାତା ଉପରେ, ସେଇ ଟପିକ ଉପରେ ଅଛି ଷ୍ଟୋରିଟା ଅଛି। ତ ଷ୍ଟୋରିକୁ ତୁମେ ଭଲ ଭାବରେ ବୁଝି ନେବ। ତ ଦେଖ, ଏଥିରେ ବିଚିତ୍ରାସୃଷ୍ଟି, ସୃଷ୍ଟି ଅର୍ଥାତ୍ ଏଇ ଯୋଉ ଆମ ସଂସାରଟା ସୃଷ୍ଟି ହେଇଛି, ଭଗବାନ ସୃଷ୍ଟି କରିଛନ୍ତି, ସେ ସୃଷ୍ଟିକୁ କିପରି ଭାବରେ ବିଚିତ୍ର ବୋଲିକିରି ଗୋଟେ ପକ୍ଷୀଟେ କହୁଛି, ତାହାକୁ ଆମେ ଦେଖିବା। ଏକସ୍ମିନ୍ ଅରଣ୍ୟେ ମହାନ ବଟବୃକ୍ଷଃ ଅସ୍ତି। ମହାନ ବଟବୃକ୍ଷ ମାନେ, ବଟବୃକ୍ଷ ମାନେ ବରଗଛ, ଯୋଉଟାକି ଆମେ ପୂଜା ବି ମଧ୍ୟ କରିଥାଉ। ତସ୍ୟ କୋଟରେ ଏକଃ ଖଞ୍ଜନ ପରିବାରଃ ସାନନ୍ଦಂ ନିବସତି। ତସ୍ୟ କୋଟରେ, କୋଟରେ ମାନେ କୋରଡ଼ରେ। ସପୋଜ ଏଇଟା ଗଛ ଅଛି, ଏଇ ଗଛର ଗୋଟିଏ ଏଇ ଜାଗା ଭାଗରେ କଣ ଥାଏ? କୋରଡ଼ ଥାଏ, ଅର୍ଥାତ୍ ଖାଲ ଥାଏ, ଯୋଉଥିରେ କି ଏଇଥିରେ ପକ୍ଷୀମାନେ ବସା କରିଥାନ୍ତି। ଠିକ ସେହିପରି ଖଞ୍ଜନ ମାତା, ଖଞ୍ଜନ ମାତା ବୋଲେ କୟଳ ପାଖି, କୟଳପାତି, ଆମ ଓଡ଼ିଆରେ ଆମେ ତାକୁ କହିବା କୟଳପାତି ପକ୍ଷୀ, ଯାହାର କଲର କଲା, କୋଇଲି ପରି ଦିଶେ କିନ୍ତୁ କୋଇଲି ପରି ରାବି ନଥାଏ। ସେଇଟା ହଉଛି ଖଞ୍ଜନ ପରିବାର। ଖଞ୍ଜନ ପରିବାର ସାନନ୍ଦମ ନିବସତି, ସାନନ୍ଦମ ଆନନ୍ଦ ସହିତ, ଅର୍ଥାତ୍ ଆନନ୍ଦର ସହିତ ସେମାନେ ବସବାସ କରୁଥିଲେ। କୋଉ ଜାଗାରେ ନା ଏଇ ଗଛର କୋରଡ଼ରେ। କଦାଚିତ୍ ଖଞ୍ଜନ ପରିବାରେ ଏକଃ ନୂତନଃ ଶାବକଃ ଜନ୍ମ ନୟତି। କଦାଚିତ ମାନେ କେତେବେଳେ କେବେ ଗୋଟିଏ ଖଞ୍ଜନ ପରିବାରରେ ଗୋଟିଏ ନୂତନ ଶାବକ, ଶାବକ ମାନେ ପକ୍ଷୀ ଛୁଆ, ମାନେ ଏଇ ଖଞ୍ଜନ ମାତାର ତା ଛୁଆଟି ଜନ୍ମ ନେଇଛି, ତା ପରିବାରରେ ଆଉ ଗୋଟିଏ ପରିବାର ସଦସ୍ୟ ଆଡ ହେଇଛି। ଖଞ୍ଜନ ମାତା ତସ୍ମୈ ପ୍ରତିଦିନಂ ଭୋଜନಂ ଦଦାତି। ଖଞ୍ଜନ ମାତା ତାହାକୁ ପ୍ରତିଦିନ ଭୋଜନ ଦେଉଛି। ଏକଦା ସା ସ୍ୱୟଂ କୃଷ୍ଣବର୍ଣ୍ଣಂ ଦୃଷ୍ଟ୍ୱା ଚିନ୍ତିତବତୀ। ତାର ନିଜର କୃଷ୍ଣବର୍ଣ୍ଣ ଦେଖିକି, ମାନେ କୟଳପାତିର ରଙ୍ଗ ତ କଳା, ନିଜର କଳା ରଙ୍ଗକୁ ଦେଖିକିରି ସେ ନିଜେ ଦିନେ ଚିନ୍ତା କରୁଛି। କଣ ଚିନ୍ତା କରୁଛି? ଅହୋ ଈଶ୍ୱରସ୍ୟ ପକ୍ଷପାତଃ କୀଦୃଶଃ, ଅର୍ଥାତ୍ ଈଶ୍ୱରର ପକ୍ଷପାତ କିପରି, ଅର୍ଥାତ୍ ଈଶ୍ୱର ଆମ ପ୍ରତି ପକ୍ଷପାତ କରିଛନ୍ତି। କଣ ପକ୍ଷପାତ କରିଛନ୍ତି? କେଚନ ସୁନ୍ଦରା ଭବନ୍ତି, କେତେକ ଲୋକ ସୁନ୍ଦର ଦିଶନ୍ତି। ଅନ୍ୟ କେଚନ କୃଷ୍ଣବର୍ଣ୍ଣାଃ ଅସୁନ୍ଦରା ଚ ଭବନ୍ତି, ଆଉ ଅନ୍ୟ କେତେ ଲୋକ କଣ କରନ୍ତି? କୃଷ୍ଣବର୍ଣ୍ଣ ହେଇକି ଅସୁନ୍ଦର ଦେଖାଯାଆନ୍ତି। ମାନେ କୟଳପାତି ନିଜକୁ ଘୃଣା ମନେ କରୁଛି ଆଉ କହୁଛି ଯେ ମୁଁ ନିଜେ କୃଷ୍ଣବର୍ଣ୍ଣ, ଅର୍ଥାତ୍ ମୋର ରଙ୍ଗ କଳା, ମୁଁ ଅସୁନ୍ଦର ଦେଖିବାକୁ, ଆଉ କେତେ ଲୋକକୁ ଭଗବାନ ସୁନ୍ଦର କରିଛନ୍ତି। ଏହା ହେଉଛି ପକ୍ଷପାତିତା ଭଗବାନଙ୍କର। କୋକିଳସ୍ୟ ସ୍ୱରଃ ଇବ ମମ ସ୍ୱରଃ ନାସ୍ତି। ତାପରେ ଇଏ କଣ କରିଛି? କୋକିଳକୁ ଟାର୍ଗେଟ କରି କହୁଛି ଯେ କୋକିଳସ୍ୟ ସ୍ୱର ଇବ, କୋକିଳର ସ୍ୱର ପରି ମୋର ସ୍ୱର ନାହିଁ। ଶୁକବତ୍ ମମ ସୁନ୍ଦର ରୂପମ ନାସ୍ତି ବା ନ ଭବତି। ଶୁକବତ୍ ବେଲେ ଶୁଆ, ଶୁଆ ମାନେ ଆମେ ଯୋଉ ସମ୍ବଲପୁରୀ ଭାଷାରେ ଆମେ ମିଟୁ ବୋଲି କହିଥାଉ ଆଉ ରୂପ ବୋଲି ବି କହିଥାଉ ସେଇଟାକୁ। ତାର ସୁନ୍ଦର କଣ? ଅତ୍ୟନ୍ତ ସୁନ୍ଦର ଦେଖିବାକୁ, ମାନେ ଯୋଉ ଶୁଆଟା ଦେଖିବାକୁ ଅତ୍ୟନ୍ତ ସୁନ୍ଦର, ତା କଲରଟା ସବୁଜ, ଏପରି ଭାବରେ ତାହାକୁ ଦେଖିଲେ ଲୋକେ ଆନନ୍ଦରେ ଘରେ ତାହାକୁ ରଖିଥାନ୍ତି, କିନ୍ତୁ କୟଳପାତିକୁ କେହି ଘରେ ଆସିକି ରଖିନଥାନ୍ତି। ସେଥିପାଇଁ ସେ ଈର୍ଷା କରୁଛି କୋଇଲିକୁ ସ୍ୱରରେ ଏବଂ ଶୁକକୁ ସୁନ୍ଦର ରୂପରେ। ଯଦି ଈଶ୍ୱରସ୍ୟ କୃପା ଭବତି ତର୍ହି ମମ ପରିବାରସ୍ୟ ସର୍ବେ ସୁବର୍ଣ୍ଣବର୍ଣ୍ଣାଃ ଭବେୟୁଃ। ଯଦି ଭଗବାନଙ୍କର ଇଚ୍ଛା ହୁଏ, ତାହେଲେ ମୋର ପରିବାରର ସମସ୍ତଙ୍କୁ ସୁବର୍ଣ୍ଣ କଲର, ମାନେ ଯୋଉଟା କି ସୁନା ରଙ୍ଗର କରିବା ଉଚିତ ବା କରିବା କଥା। ବୟମ ଗର୍ବମ କର୍ତ୍ତୁମ ପାରୟାମଃ, ଆଉ ଆମେମାନେ ସମସ୍ତେ ଗର୍ବ କରିପାରନ୍ତାନ୍ତେ ବୋଲିକିରି କୟଳପାତି କହୁଥିଲା। କୟଳପାତିର ଡିମାଣ୍ଡ ଥିଲା, ଈଶ୍ୱର ଭଗବାନ ପକ୍ଷପାତ କରିଛନ୍ତି, କାହିଁକି ନା ସେ କେତେ ଲୋକକୁ ସୁନ୍ଦର ଭଲ କଣ୍ଠ ଦେଇଛନ୍ତି, କୋଇଲିକୁ କଣ୍ଠ, ଶୁଆକୁ ରୂପ ଦେଇଛନ୍ତି, କିନ୍ତୁ ମୋତେ କିଛି ଦେଇନାହାନ୍ତି। ଯଦି ଭଗବାନଙ୍କ କୃପା ହୁଏ, ତାହେଲେ ମୋତେ ସୁବର୍ଣ୍ଣ ରଙ୍ଗ ଦେଇଦେଲେ ମୁଁ ଗର୍ବର ସହିତ ସମସ୍ତଙ୍କୁ କହିପାରନ୍ତି ମୋର କଲର ଏପରି ବୋଲିକରି। ଏହା ଥିଲା ତାର ପକ୍ଷପାତିତାର କାରଣଟା ବୋଲିକରି କହୁଥିଲା। ତାପରେ ନେକ୍ସଟ ପାରାଗ୍ରାଫକୁ ଯିବା, କଣ ହଉଛି ଦେଖିବା। ପ୍ରତିଦିନମ ଏବಂ ହୀନ ଭାବନୟା ପୀଡ଼ିତା ଭବତି ଖଞ୍ଜନ ମାତା। ପ୍ରତିଦିନ ଏହିପରି ହୀନ ଭାବନାରେ ସେ ନିଜକୁ କଷ୍ଟ ଦେଉଛି। ଅସ୍ମିନ୍ ସମୟେ ଏକଃ ସୁନ୍ଦର ଶୁକଃ ତତ୍ର ଆଗଚ୍ଛତି। ଏହି ସମୟରେ ସେ ଗୋଟେ ସୁନ୍ଦର ଶୁଆଟିଏ ତା ପାଖକୁ ଆସୁଛି ବା ସେ ଗଛ ପାଖକୁ ଆସୁଛି। ଯଦା ବୃକ୍ଷ ଶାଖାୟାಂ ଖଞ୍ଜନ ମାତା ତಂ ପଶ୍ୟତି ତଦା ତସ୍ୟ ମନସି ଈର୍ଷା ଆଗଚ୍ଛତି। ଈର୍ଷା ଆସୁଛି, ମାନେ ସେ ଯେତେବେଳେ ସେ ଶୁଆଟି ଆସିକି ସେ ଗଛ ମୂଳରେ ତା ସମ୍ମୁଖରେ ବସିବାକୁ ଯାଉଛି, ସେ ତାହାକୁ ଦେଖିକି ସେ ଈର୍ଷା କରୁଛି, କାହିଁକି ନା ଶୁକର ସୌନ୍ଦର୍ଯ୍ୟ ଅତ୍ୟନ୍ତ ସୁନ୍ଦର। ସେଇଥିପାଇଁ ସା ଚିନ୍ତୟତି, ସେ ଚିନ୍ତା କରୁଛି, ଶୁକସ୍ୟ ୟତ୍ ସୌନ୍ଦର୍ଯ୍ୟಂ ତତ୍ ମୟି ନାସ୍ତି। ଶୁକର ସୌନ୍ଦର୍ଯ୍ୟ ପରି ମୋର ସୌନ୍ଦର୍ଯ୍ୟ ନାହିଁ। ତସ୍ୟ ଗାନମ୍ ଉଡ୍ଡୟନಂ କର୍ଣ୍ଣଦ୍ୱୟସ୍ୟ ନେତ୍ରଦ୍ୱୟସ୍ୟ ଚ ତୃପ୍ତିಂ ଜନୟତି। ସେ ବର୍ଣ୍ଣନା କରୁଛି କଣ କଣ? ଶୁକର ଗାନ ଗାଇବାଟା, ଶୁକର ଉଡ଼ିବାଟା, ଉଡ଼ିଲେ ତାର ଡେଣା ଦ୍ୱାରା ବହୁତ ସୁନ୍ଦର ଦିଏ, ତାର କାନ ସୁନ୍ଦର, ତାର ଆଖି ସୁନ୍ଦର, ନେତ୍ର ମାନେ ଆଖି ଦୁଇଟି, ମାନେ ଏସବୁ ଜିନିଷ ତାର ସୁନ୍ଦର ଥିଲେ ଲୋକେ ତାହାକୁ ସୁନ୍ଦର ସହିତ ଆନନ୍ଦ କରୁଛନ୍ତି, ସ୍ନେହ କରୁଛନ୍ତି, ଆଉ ମତେ କେହି କିଛି କରୁନାହାନ୍ତି। ତଦା ଏକଃ ବ୍ୟାଧଃ ତତ୍ର ଆଗଚ୍ଛତି। ତାପରେ ସେହି ସମୟରେ ଗୋଟେ ବ୍ୟାଧ, ବ୍ୟାଧ ମାନେ ଶିକାରୀ, ଗୋଟେ ଶିକାରୀଟି ଆସିଲା। ଜଲେନ ଶୁକସ୍ୟ ବନ୍ଧନಂ କୃତಂ କରୋତି, ଅର୍ଥାତ୍ ଜାଲେନ, ଜାଳ ଦ୍ୱାରା ସେ ଶୁକକୁ ବାନ୍ଧି ନେଲା। ପିଞ୍ଜରା ମଧ୍ୟେ ତମ୍ ସ୍ଥାପୟତି ସ୍ମ, ଏବଂ ସେଇ ପିଞ୍ଜରା ମଧ୍ୟରେ ନେଇକି ତାକୁ ବାନ୍ଧିଦେଲା। ଭୀତାଃ ଖଞ୍ଜନ ମାତାଃ ଶୁକସ୍ୟ ଅବସ୍ଥାं ପଶ୍ୟନ୍ତି। ଭୟଭୀତ ସେଇ ଖଞ୍ଜନ ମାତାଟି ସେଇ ଶୁକର ଅବସ୍ଥାକୁ ଦେଖୁଛି, ଅର୍ଥାତ୍ ସେଇ ଶୁକଟି ସୌନ୍ଦର୍ଯ୍ୟ ଅଛି ବୋଲିକରି ସେ ଶିକାରୀଟି ଆସିକିରି ସେ ଶୁକକୁ ବାନ୍ଧିକି ତା ପିଞ୍ଜରା ମଧ୍ୟରେ ବାନ୍ଧିକି ଘରକୁ ନେଉଛି। ଏଇ ଦୃଶ୍ୟଟି ଦେଖିକି ଖଞ୍ଜନ ମାତା ଚିନ୍ତା କରୁଛି। ଈଶ୍ୱରସ୍ୟ କୃତେ ଧନ୍ୟବାଦମ୍ ଅର୍ପୟତି, ଆଉ ଈଶ୍ୱରଙ୍କୁ ଧନ୍ୟବାଦ ମଧ୍ୟ ଦଉଛି। କିଛି ସମୟ ପୂର୍ବରୁ ଈଶ୍ୱରକୁ ସେ ପକ୍ଷପାତିତା କରିଛନ୍ତି ବୋଲି କହୁଥିଲା, କିନ୍ତୁ ଏବେ ଶୁକର ଅବସ୍ଥା ଦେଖିକି ସେ ନିଜକୁ ଈଶ୍ୱରଙ୍କ ସହିତ ଧନ୍ୟବାଦ ଅର୍ପଣ କହୁଛି। ବଦତି ଚ, ଆଉ କହୁଛି, କଣ କହୁଛି? ଶୁକସ୍ୟ ସଦୃଶಂ ସୌନ୍ଦର୍ଯ୍ୟ ଯଦି ମୟି ଭବତି, ଅର୍ଥାତ୍ ଶୁକର ସୌନ୍ଦର୍ଯ୍ୟ ପରି ଯଦି ମୋର ସୌନ୍ଦର୍ଯ୍ୟ ଥାଏ, ତର୍ହି ଅହಂ ତତ୍କ୍ଷଣಂ ବନ୍ଧନಂ ଯୁକ୍ତା ଭବେୟମ୍, ତାହେଲେ ମୁଁ ସେହି କ୍ଷଣ ହିଁ ବନ୍ଧନ ଯୁକ୍ତ ହେଇଯାଇଥାନ୍ତି। ଅର୍ଥାତ୍ ମୋର ରୂପ ଭଲ ନୁହେଁ, ମୋତେ ଲୋକେ ଭଲ କହନ୍ତି ନାହିଁ, ସେଥିପାଇଁ ମୋତେ ଲୋକେ ନେଲେ ନାହିଁ। ଶୁକକୁ ଅତ୍ୟନ୍ତ ଭଲ, ତାର ସୌନ୍ଦର୍ଯ୍ୟ, ତାର ଆଖି, ତାର କାନ, ତାର ରୂପ, ତାର ଉଡ୍ଡୟନ, ଏହିସବୁ ଜିନିଷ ସୌନ୍ଦର୍ଯ୍ୟ ଥିବାରୁ ଲୋକେ ତାହାକୁ ଭଲ ପାଇବାରୁ ତାହାକୁ ବାନ୍ଧିକି ନେଉଛନ୍ତି ଏବଂ ଘରେ ବାନ୍ଧିକି ରଖୁଛନ୍ତି, ଯାହାଫଳରେ ସେ ସ୍ୱାଧୀନ ଭାବରେ ରହିପାରୁନାହିଁ। ଈଶ୍ୱର ସୃଷ୍ଟି ହିଁ ବ୍ୟବସ୍ଥା ଅସ୍ତି, ଆଉ ଈଶ୍ୱରର ସୃଷ୍ଟି ବ୍ୟବସ୍ଥା, ପକ୍ଷପାତିତା ନୁହେଁ ବୋଲିକିରି ଏବେ ଖଞ୍ଜନ ମାତା ବୁଝିପାରିଲା। ଅସ୍ମାକಂ ମନ ତୁ ଅବ୍ୟବସ୍ଥିତମ୍, ଏବଂ ଆମମାନଙ୍କ ମନ ହିଁ ଅବ୍ୟବସ୍ଥିତ ଅଛି, ଅର୍ଥାତ୍ ଆମକୁ ଯେତେ ଦେଲେ ରୁଚିବ ନାହିଁ, ଆମର ଅଭାବ ସରିବ ନାହିଁ, ଯାହା ଖାଇଲେ ପୁରିବ ନାହିଁ। ଏହି ଭାବରେ ଆମର ମନକୁ ଆମେ ନିଜେ ହିଁ ଅବ୍ୟବସ୍ଥାରେ ରଖିଥାଉ। ସେଥିପାଇଁ ଅନେନ ସତ୍ୟ ଜ୍ଞାନେନ ଖଞ୍ଜନ ମାତୁଃ ହୀନ ଭାବନୟା ଗଚ୍ଛତି। ଏହିପରି ସତ୍ୟ ଜ୍ଞାନ ତାର ଉଦୟ ହେଲା ଏବଂ ତାର ହୀନ ଭାବନାଟା ଚାଲିଗଲା। ଅର୍ଥାତ୍ ସେ ନିଜେ ଯେଉଁ କଲର ଥାଉ ନା କାହିଁକି, ସେ ନିଜେ ଯେଉଁ ରୂପରେ ଥାଉ ନା କାହିଁକି, ଆଉ ତାହାକୁ ହୀନ ଭାବନା ଆସିଲା ନାହିଁ, ଘୃଣା ଭାବନା ଆସିଲା ନାହିଁ, ନିଜ ପରିବାର ସହିତ ସେ ଆନନ୍ଦରେ ରହିଲା। ସା ପରିବାରେଣ ସହ ସୁଖେନ କାଳಂ ଯାପୟତି। ଯାପୟତି ମାନେ ବିତାଇଲା। ସେ ପରିବାର ସହିତ ସୁଖରେ ତାର ଜୀବନଟା ବିତାଇଲା। ଏଣୁ ଏଣିକି ଆଗରୁ କଣ ଥିଲା, ତା ମନରେ ଗୋଟେ ହୀନ ଭାବନା ସୃଷ୍ଟି ହଉଥିଲା ଯେ ମୋର ସୌନ୍ଦର୍ଯ୍ୟ ରୂପ ନାହିଁ, ମୋତେ ସୁନା କଲର କରିଯାଇଥାନ୍ତେ ଯଦି ତାହେଲେ ମୁଁ ଗର୍ବର ସହିତ ସମସ୍ତଙ୍କୁ କହିପାରନ୍ତି ମୁଁ ସୁନା କଲରର। ଠିକ ସେହିପରି ଶୁଆର ଯେପରି ଅବସ୍ଥା ହେଲା, ଯଦି ସେଇଆ ହେଇଥାନ୍ତା ଶୁଆର ମୋର ଅବସ୍ଥା ବି ହେଇଥାନ୍ତା ବୋଲେ ଏଇ ଯୋଉ ଜ୍ଞାନ ଉଦୟଟି ହେଲା, ସେ ପରବର୍ତ୍ତୀ କାଳରେ ଜାଣିପାରି ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିକି ଭଗବାନର ବ୍ୟବସ୍ଥା ବ୍ୟବସ୍ଥିତ ରୂପ ବ୍ୟବସ୍ଥିତ ସୃଷ୍ଟି ବୋଲି କହିଲା ଏବଂ ନିଜକୁ ନିଜ ପରିବାର ସହିତ ଆଡଜଷ୍ଟ କରିକି ସେ କାଳଯାପନ କଲା। ପାଠଟି କେମିତି ଲାଗିଲା ବା ମୁଁ ପଢେଇବା ଷ୍ଟାଇଲଟା କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବ। ଆଗକୁ ଆଗକୁ ଆମେ ଏହିପରି ଭିଡ଼ିଓ ଗୁଡ଼ାକ ତୁମମାନଙ୍କୁ ଦେବୁ। ଆମ ଚ୍ୟାନେଲ ସହିତ ଯୋଡ଼ିଥାଅ, ତୁମ ସଂସ୍କୃତ ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ଏଥିକୁ ଆଣିଥାଅ, କାହିଁକି ନା ମୁଁ ଜାଣିଛି ଷଷ୍ଠ, ସପ୍ତମ, ଅଷ୍ଟମ ପ୍ରତ୍ୟେକ ଆମ ଓଡ଼ିଶା ରାଜ୍ୟରେ ଅନେକ ସ୍କୁଲ ମାନଙ୍କରେ ଟିଚର ନାହାନ୍ତି। ମୋର ପ୍ରଚେଷ୍ଟା ଯେ ଆମ ଅନଲାଇନ ମାଧ୍ୟମରେ କିଛି ମାତ୍ରାରେ ସେମାନଙ୍କର ଶିକ୍ଷାଟା ହେଇଯାଉ। ରଖୁଛି, ଧନ୍ୟବାଦ।